ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବଂଶଧାରା ନଦୀରେ ଭାସି ଦୁଇ ନାବାଳକ ମୃତ, ଜଣେ ଉଦ୍ଧାର, ଆଉ ଜଣଙ୍କ ପତ୍ତା ମିଳୁନି। ଗତକାଲି ଦୁଇଟି ନାବାଳକ ରଞ୍ଜନ ସ୍ୱାଇଁ ବୟସ 14, ବନାମ ଗଣେଶ ବୟସ 14, ଘର ଓଡ଼ିଶା ପଡ଼ିଶା, ଦୁଇ ଜଣ ମିଶିକି ଗଣେଶ ପୂଜାର ମେଢ଼ ମଣ୍ଡପ ଦେଖିବାକୁ ଯାଇଥିଲେ। ଘରେ ପଚାରିବାରୁ କହିଲେ ଖେଳିବାକୁ ଯାଉଛୁ। 4:30ରେ ଏକ ବାଇସାଇକେଲ ଧରି ଦୁଇ ଜଣ ମିଶିକି କାଶୀନଗର ବଜାର ହନୁମାନ ମନ୍ଦିର ନିକଟ ଗଣେଶ ପୂଜା ମଣ୍ଡପ ଦେଖି ଶୌଚ ନିମନ୍ତେ ବଂଶଧାରା ନଦୀକୁ ଯାଇଥିଲେ। ସେଠାରେ ବାଇସାଇକେଲ ପାଣିରେ ବୁଡ଼ି ଯାଇଥିବା ବେଳେ ଠାବ ହୋଇଥିବା ଚପଲ, ପ୍ୟାଣ୍ଟ, ସାର୍ଟ ପୋଲିସର ହସ୍ତଗତ ହୋଇଛି। ଏନେଇ ବଂଶଧାରା ନଦୀରେ ବୁଡ଼ି ଯାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିବା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ କହିଛନ୍ତି। ରାତ୍ର 9ଟା ପରେ ଏମାନଙ୍କ ଜୋତା, ଡ୍ରେସ୍ ନଦୀଘାଟରେ ମିଳିଥିଲା। ପୋଲିସ ଓ ଦମକଳ ବାହିନୀଙ୍କ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ ମଧ୍ୟ ରାତ୍ର ହୋଇଥିବାରୁ ଉଭୟଙ୍କୁ ଠାବ କରିବା କଷ୍ଟ ହୋଇଥିଲା। ପୁଣି ସକାଳ 6ଟାରେ ଅଗ୍ନିଶମ ବିଭାଗ ବୁଡ଼ି ଯାଇଥିବା ଦୁଇ ନାବାଳକ ଉଦ୍ଧାର କରିବାରେ ଲାଗିଥିଲେ। ଜଣେ ରଞ୍ଜନ ସ୍ୱାଇଁଙ୍କୁ ଠାବ କରିଥିଲେ, ଆଉ ଜଣେ ଏବେ ବି ପତ୍ତା ମିଳିନାହିଁ। ଅଗ୍ନିଶମଙ୍କ ଦ୍ୱାରା ଉଦ୍ଧାର ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ନଦୀରେ ପାଣି ଅଧିକ ଥିବା ହେତୁ ଉଦ୍ଧାର କରିବାରେ କଷ୍ଟ ହେଉଥିବା ଅଗ୍ନିଶମ ଅଧିକାରୀ ଗଣପତି ଶବର କହିଛନ୍ତି। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।